ନମସ୍କାର ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ସୁନ୍ଦର ଓ ଚଟପଟା ରେସିପି ପ୍ରସ୍ତୁତ କରି ଆଣିଛି। ତାହା ହେଉଛି ଭେଜ ରୋଲ। ଏହି ଭେଜ ରୋଲ ଆପଣମାନଙ୍କୁ ନିଶ୍ଚିତ ବହୁତ ଭଲ ଲାଗିବ। ଆପଣମାନେ ଦେଖନ୍ତୁ ମୁଁ କେମିତି ପ୍ରସ୍ତୁତ କରୁଛି। ଭେଜ ରୋଲ ପ୍ରସ୍ତୁତ କରିବା ପାଇଁ ମୁଁ 250 ଗ୍ରାମ ମଇଦାକୁ ନେଇଛି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ କିଛି ଲୁଣ ଦେଲି ଓ ଗୋଟିଏ ଚାମଚ ରିଫାଇନ୍ ତେଲକୁ ଦେଲି। ତେଲ ଦେଲା ପରେ ଭଲସେ ଗୋଳେଇ ଦେବେ। ଏବେ ଅଳ୍ପ ଅଳ୍ପ କରି ପାଣି ଦେଇ ଗୋଟିଏ ସ୍ମୁଥ୍ do ପ୍ରସ୍ତୁତ କରିନେବେ। ଦେଖନ୍ତୁ, ମୁଁ ଭଲସେ ଚକଟି ନେଇଛି। ଏବେ ତା ଉପରେ ଗୋଟିଏ ଚାମଚ ତେଲକୁ ଦେଇ କଭର୍ କରି 10ରୁ 15 ମିନିଟ୍ ରଖି। କଭର୍ କରି ରଖିବା ଫଳରେ ଡୋଟି ସ୍ମୁଥ୍ ହୋଇଥାଏ। ଏବେ ସେଥିରେ ଷ୍ଟଫିଂ ଦେବା ପାଇଁ ମୁଁ କିଛି ଗାଜର, କିଛି କ୍ୟାପ୍ସିକମ୍ ଓ କିଛି ବନ୍ଧାକୋବି ଓ ପିଆଜ ଓ କଞ୍ଚା ଲଙ୍କାକୁ ନେଇଛି। ପ୍ରଥମେ ଗ୍ୟାସରେ କଢ଼େଇ ଗରମ ହେଲା ପରେ ସେଥିରେ କିଛି ରିଫାଇନ୍ ତେଲକୁ ଦେଲି। ତେଲ ଗରମ ହେଲା ପରେ ମୁଁ ଗୋଟିଏ ବଡ଼ ପିଆଜକୁ କାଟି ନେଇଥିଲି। ପିଆଜ ହାଲକା ଭାଜିଲା ପରେ ସେଥିରେ ଅଳ୍ପ ଅଦା ରସୁଣ ପେଷ୍ଟ ଦେବେ। ଅଦା ରସୁଣ ପେଷ୍ଟ ଦେଲା ପରେ ପିଆଜ ଓ ଅଦା ରସୁଣକୁ କଞ୍ଚା ବାସ୍ନା ଯିବା ଯାଏ ଭାଜି ନେବେ। କଞ୍ଚା ବାସ୍ନା ଗଲା ପରେ କାଟି ରଖିଥିବା ଗାଜର ଓ ଛୋଟ ଛୋଟ କାଟି ରଖିଥିବା ଲଙ୍କାକୁ ଦେଲି ଓ ସ୍ୱାଦ ଅନୁଯାୟୀ ଲୁଣକୁ ଦେଲି। ଲୁଣ ଦେଲା ପରେ ଗାଜରକୁ ଭଲସେ ମସଲା ସହିତ ଗୋଳେଇ ଦେବେ। ଗୋଳେଇ ସାରିଲା ପରେ ସେଥିରେ କାଟି ରଖିଥିବା କ୍ୟାପ୍ସିକମ୍କୁ ଦେଲି। କ୍ୟାପ୍ସିକମ୍ ଓ ଗାଜରକୁ ହାଲକା ଗୋଟିଏ ମିନିଟ୍ ଭାଜିଲା ଯାଏ ଭାଜିବା। ଭାଜିଲା ପରେ ସେଥିରେ କାଟି ରଖିଥିବା ବନ୍ଧାକୋବିକୁ ଦେଲି। ବନ୍ଧାକୋବି ଦେଲା ପରେ 5ରୁ 6 ମିନିଟ୍ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ଭାଜି ନେବେ। ମସଲାକୁ ବେଶୀ ସିଝିବେନି, କାହିଁକି ନା ଭେଜ୍ ରୋଲରେ ମସଲା ହାଲକା ସିଝିଲେ ଭଲ ଲାଗିବ। ସେଥିରେ ଏବେ ମୁଁ ଗୋଟିଏ ଚାମଚ ଚାଟ୍ ମସଲା ଦେଲି। ଚାଟ୍ ମସଲା ଦେଲା ଫଳରେ ରୋଲର ଚଟପଟା ଆହୁରି ବଢ଼ିଥାଏ। ଏବେ ମୁଁ 2 ଚାମଚ ସୋୟା ସସ୍ ଦେଲି ଓ 2 ଚାମଚ ଚିଲି ସସ୍ ଦେଲି ଓ ଗୋଟିଏ ଚାମଚ ଗରମ ମସଲାକୁ ଦେଲି। ସେସବୁକୁ ଦେଇ ଭଲସେ ମସଲା ସହିତ ଗୋଳେଇ ଦେଲି। ଷ୍ଟଫିଂ ପ୍ରସ୍ତୁତ ହୋଇସାରିଛି। ଏବେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ଭିତରେ ଡୋଟିକୁ ଚକଟି ନେବା। ଏବେ ଡୋଟିକୁ ଆଉ ଗୋଟିଏ ମିନିଟ୍ ଭଲସେ ଚକଟି ନେବା। ଆପଣମାନେ ଯଦି ଏଗ୍ ରୋଲ୍ ଖାଉନାହାନ୍ତି, ତେବେ ଏହିପରି ଥରୁଟିଏ ଭେଜ୍ ରୋଲ୍ ପ୍ରସ୍ତୁତ କରି ଖାଆନ୍ତୁ। ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ ଓ ଘରେ ନିଶ୍ଚିତ ସମସ୍ତେ ବହୁତ ପସନ୍ଦ କରିବେ। କେମିତି ଲାଗିଲା ମୋତେ ଟ୍ରାଏ କରି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଭଲସେ ଚକଟି ସାରିଲା ପରେ ଆମେ ରୁଟି ଯେଉଁ ସାଇଜରେ କରେ, ସେହିପରି ଭାବରେ ଛୋଟ ଛୋଟ ଗୋଳା କରିନେବା। ଦେଖନ୍ତୁ, ମୁଁ ସବୁ ରୁଟି ସାଇଜରେ ଗୋଳା ପ୍ରସ୍ତୁତ କରି ନେଇଛି। ଏବେ ତାହାକୁ ବେଲି ରଖିବା। ଯେଉଁପରି ଭାବରେ ଆମେ ରୁଟି ଗୁଡ଼ିକ ପ୍ରସ୍ତୁତ କରେ, ସେହିପରି ଭାବରେ ମୁଁ ବେଲି ନେଇଛି। ଦେଖନ୍ତୁ, ସେହିପରି ସବୁ ଗୁଳା ଗୁଡ଼ିକ ମୁଁ ରୁଟି ସାଇଜରେ ପ୍ରସ୍ତୁତ କରିନେଇଛି। ଏବେ ଆମେ ରୋଲ୍ ପ୍ରସ୍ତୁତ କରିବା ପାଇଁ ମୁଁ ଆଗରୁ ଗୋଟିଏ ତାୱା ଗରମ କରି ନେଇଥିଲି। ସେଥିରେ ମୁଁ ପ୍ରଥମେ ବେଲିଥିବା ରୁଟିଟିକୁ ଦେଲି।
ରୁଟିଟିକୁ ଦୁଇ ପାଖ ଭଲସେ ସେକିଲା ପରେ ଆପଣମାନେ କିଛି ତେଲ ଦେଇ ଦୁଇ ପାଖ ସେକି ନେବେ। ଦେଖନ୍ତୁ, ଏବେ ଭେଜ ରୋଲ ପ୍ରସ୍ତୁତ କରିବା ପାଇଁ ପ୍ରଥମ ରୁଟିଟି ପ୍ରସ୍ତୁତ ହୋଇସାରିଛି। ସେହିପରି ଭାବରେ ଆମେ ସବୁ ରୁଟି ପ୍ରସ୍ତୁତ କରିନେବା।
ଆପଣମାନଙ୍କୁ ଯଦି ମୋର ରେସିପି ଭଲ ଲାଗୁଥାଏ, ନିଶ୍ଚିତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, କାହିଁକି ନା ମୋର ନୂଆ ନୂଆ ରେସିପିର ଭିଡ଼ିଓ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ମୁଁ ଗୋଟିଏ ରୋଲ୍ ପ୍ରସ୍ତୁତ କରିବା ପାଇଁ ଗୋଟିଏ ରୋଟି ନେଇଛି। ତା ଉପରେ କିଛି ଟମାଟୋ ସସ୍କୁ ଦେଲି। ଟମାଟୋ ସସ୍ ଦେଲା ପରେ ତା ଉପରେ ଆଗରୁ ପ୍ରସ୍ତୁତ କରିଥିବା ମସଲାକୁ ଦେଲି। ମସଲା ଏବେ ଥଣ୍ଡା ହୋଇସାରିଛି। ମସଲା ଉପରେ ମୁଁ କାଟି ରଖିଥିବା କିଛି କଞ୍ଚା ପିଆଜକୁ ଦେଲି ଓ ତା ଉପରେ ଗୋଟିଏ ଚାମଚ ଚିଲି ସସ୍କୁ ଦେଲି। ଚିଲି ସସ୍ ଦେଲା ପରେ ତା ଉପରେ କିଛି ସ୍ୱାଦ ଅନୁଯାୟୀ ବିଟ୍ ଲୁଣକୁ ଦେଲି। ଦେଖନ୍ତୁ, ମୁଁ ଏବେ ତାହାକୁ ଫୋଲ୍ଡ କରି ନେଉଛି। ଦେଖନ୍ତୁ, ମୁଁ ଯେଉଁପରି ଭାବରେ କଲି, ଆପଣମାନେ ସେହିପରି ଭାବରେ କରିବେ। ଏବେ ମୁଁ ଗୋଟିଏ ବଟର୍ ପେପରକୁ ୟୁଜ୍ କଲି। ଆପଣମାନଙ୍କ ପାଖରେ ଯଦି ବଟର୍ ପେପର୍ ନଥିବେ, ଆପଣମାନେ ସେହିପରି ଧରି ଖାଇପାରିବେ। କେମିତି ଲାଗିଲା ମୋର ରେସିପି, ଆପଣମାନେ ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ ଓ ଘରେ ନିଶ୍ଚିତ ଟ୍ରାଏ କରିବେ।
ସେହିପରି ଭାବରେ ମୁଁ ସବୁ ଭେଜ ରୋଲ୍ ପ୍ରସ୍ତୁତ କରି ନେଇଛି। ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଧନ୍ୟବାଦ।